ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଦେଖାଉ ଦେଖିଲେ? ଆକ୍ଚୁଆଲି ମୁଣ୍ଡ ଝାଳରେ ଓଦା ହେଇସାରିଲାଣି ଏତିକି କାମରେ। ଏବେ ଗ୍ୟାସ୍ ସ୍ଲାବ୍ ଉପରେ ସଫା ହେଉଥିଲା, ସଫା ହେଇଗଲାଣି। ଆଉ ଆହୁରି ଘର କେତେ ଗୁଡ଼ିଏ କେତେ କ'ଣ ସଫା ହେବାର ଅଛି। ମୋ ମୁଣ୍ଡ ଖରାପ। ମେସିନ୍ ଫେସିନ୍ ସବୁ ସଫା ହେବ, କାରଣ କାଲି ହେଉଛି ଜନ୍ମାଷ୍ଟମୀ, ତ ସେଥିପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, ଯେଉଁଟାକି ମୁଁ ମୁଣ୍ଡରେ ଲଗେଇବି। ଦେଖନ୍ତୁ, ଇଏ ହେଲା ମେହେନ୍ଦି। ମେହେନ୍ଦିକି ମୁଁ ପୁରା ରାତି ଯାକ ଭିଜେଇକି ରଖିଥିଲି ଆଉ ଲଗେଇବି ତାକୁ। ମେହେନ୍ଦି ଲଗେଇବା, ମୁଣ୍ଡ ସଫା କରିବା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ମେହେନ୍ଦି ଲଗା ଆରମ୍ଭ କଲି ଆଉ ତାପରେ ମୁଣ୍ଡ ଶୁଖିଲା ପରେ ଯାଇକି ସଫା କରିବା। ଆଉ ଏଇ ଟିକେ ପାଣିଆ ହେଇଗଲା ଭଳିଆ ଲାଗୁଛି ନା କ'ଣ କେଜାଣି। ହଉ, ଦେଖିବା ଲଗେଇଲା ବେଳକୁ କ'ଣ ହେଉଛି। ଆଉ କ'ଣ କରିବୁ, ଯୋଉଟା ଗୋଟେ ନେଇକି ପିନ୍ଧିକି ଚଳେଇ ଦେ। ହେଇ ଆରଟା ତଳଟା ହବନି। କ'ଣ କହୁଛୁ ମା? ଏ ପୁଅ, ତୁ ତ ସାର୍ଟ ପ୍ୟାଣ୍ଟ କିଣିନା, ଖାଲି ଗଞ୍ଜି ପିନ୍ଧିକି କାମ ଚଳା। ମୁଁ ଏତେ ସାର୍ଟ କିଣିକି ଥୋଇପାରିବିନି। ସେ ନୂଆର ନୂଆରେ ସବୁ ଆକୁ ତାକୁ ଦେବି। ପୁରା ରଖ ନୂଆ ସାର୍ଟ ଗୁଡ଼ା। ତୁ ଏତେ ଭାଇ ରାଜନୀତି କରନା। ଆଉ ହଉନି। ହେଇ ତାପରେ ପିନ୍ଧୁନୁ, ହାତଟା ଖାଲି କଷିଦେଲେ ଜାଣିଦେବୁ। ଏଇଟା ହବ ତ ଆଉ ନେଇଯିବୁ। ଏଇଟା ପିନ୍ଧିକି କାମ ଚଳେଇଦେବୁ, କାରଣ ଅଷ୍ଟମୀକି ହବ ନା ପୁଣି। ସାର୍ଟ କିଣିକି କ'ଣ ଲାଭ? କ'ଣ ଲାଭ? ଏ ନେଇଯାଉନୁ। ଆଉ ପୂଜା କହୁଥିଲ କି ଆଉ 2-3 ଦିନ ପରେ ସେ ଯିବେନି ନେଇକି। ମଣ୍ଟୁକୁ ପଠେଇଲେ ସେ ପାଟି କରୁଛନ୍ତି। ନେଇଯାଉନୁ। ହେଇଥିରେ ପୁରଉନୁ। ଆଉ ପୁରା ହେଇଥିରେ ଖୁନ୍ଦି ମାଡ଼ିକି ଆଉ ଦେଖଉନୁ, ଖୋଲୁନୁ ଚେନ। ହେଇଠି ଏଠି ଉପରଟା ଅଛି ବା, ଉପରେ ହେଇଠି। ହଁ, ହେଇଟାରେ ଅଛି। ଆଜି ପୁରା ତା ଉପରେ ଥିବ ସାର୍ଟ। ଆଉ ପେନ୍ ନେବୁ? ନଉନୁ, ହେଇଥିରେ ଧରିବ ନେ। ସେ ମଣ୍ଟୁ ଅଙ୍କଲ ନେଇକି ଭିତରେ ଛାଡ଼ି ଦେଇକି ଆସିବ। ଅଙ୍କଲଙ୍କୁ କହିବୁ, ଅଙ୍କଲ ଆସ, ଭିତରେ ଛାଡ଼ି ଦେଇକି ଆସିବ ମୋତେ। ପେଣ୍ଟ ନେ, କୋଉ ପେଣ୍ଟ ନେବୁ ନେ। ଏ ପେଣ୍ଟ ଗୁଡ଼ା ଟିକେ ହେଲେ କଷିଥାନ୍ତୁ। କୋଉଟା ହଉଛି? ଏ ବ୍ଲୁ, ଏ ତଳେ ଗ୍ରୀନ୍। ଗୋଟେ ଗଞ୍ଜି ନହେଲେ ଆଣିଥାନ୍ତୁ, ଜ୍ୟାକେଟ ନେଇକି ପିନ୍ଧି ଦେଇଥାନ୍ତୁ। ସବୁ ଜିନିଷ ଅଛି, ତମେ ଭାରି ହଇରାଣ କରୁଛ। ବାକି ବାବା କଷ ହଇରାଣ କରୁଛ। ଝାଳରେ ଗାଧେଇ ସାରିଲାଣି। କୋଷ ଗରମ ହଉଛି ବା। ପ୍ୟାଣ୍ଟ ସାର୍ଟ ନଉଛି, ଗଣେଶ ପୂଜାରେ ପିନ୍ଧିବ ବୋଲି। ସେ ହେଇଥିରେ ହେଇଗଲା ଏଇଠି। ହଁ, ବ୍ୟାଗ ଧରିଛି, ଇଏ କରିବୁନି। ହଁ, ଯୋଉ ବାବା, ବ୍ୟାଗ ଇଏ କରିବୁନି, ଓହଳେଇବୁନି। ଗୋପାଳଙ୍କୁ ନମ କରୁଛୁ। ଖାଇକି ଯିବୁ ରେ, ନ ଖାଇକି ଯିବୁନି। ଗାଡ଼ିରେ ଥିବ ବ୍ୟାଗ। ଏଇ ତଳେ ଦେଇ ଆସିବେ ଆଉ ତଳୁ ସେ ଉପରକୁ ତାର ନେଇଯିବ। ଏ ଭିତରେ ଯାଇ ଗଲାବେଳକୁ କ'ଣ ମଣ୍ଟୁ ଅଙ୍କଲଙ୍କର ଡେରି ହବ। ଦେଖିବୁ ଯଦି ତୋ ସାଙ୍ଗସାଥି କିଏ ଥିବେ, ତାହେଲେ ମଣ୍ଟୁ ଅଙ୍କଲକୁ କହିବୁନି। ସେଇ ପିକଅପ୍ରେ ରାଜା ସାଙ୍ଗମାନେ ଯିବା ଆଜି। ଆଜ୍ଞା ଦେଖନ୍ତୁ, ଆଜି ଏତିକି ଫୁଲ ଲଗେଇ ଠାକୁର ପୂଜା କରିଦେଇଛି। କାହିଁକି ଆଜି ଅଳ୍ପ ଫୁଲ ହିଁ ଲଗେଇଛି ମୁଁ। ଆଉ ଏଠି ଦୋଳି ହେରିକା ସଫା କରିଦେଇଛି। ଠାକୁର ଘର ମଧ୍ୟ ପୁରା ଭଲସେ ପୋଛିକି ଦୁଆର ଫର ପୁରା ଚିକଣ କରିଦେଇଛି। ଆଉ ଏଠି ଦେଖନ୍ତୁ ବବୁଲୁ ଓ ଆମର ଯେଉଁ ଭାଇ ଲାଇନ୍ କାମ କରୁଛନ୍ତି, ୱାରିଂ କାମ, ଆମ ଘରେ ସବୁ କାମ ଇଏ କରନ୍ତି, ତାଙ୍କ ନାଁ ବାବୁ ଭାଇ। ଆଉ ତ ସେ ବବୁଲୁ, ସିଏ ଦୁଇ ଜଣ ଯାକ ଲାଗିଛନ୍ତି। ଆଉ ହଁ, ହଉ, ମୁଁ ଦେଖିବ। ତ ସେଠି ବୋର୍ଡ଼, ମିଟର ବୋର୍ଡ଼ ଟିକେ ତାଙ୍କୁ ଗୋଟେ ବକ୍ସ ବସିବ, ବୋର୍ଡ଼ଟେ ବସିବ, କାରଣ ସେଠି ଯେଉଁ ସବୁ ପ୍ଲଗ୍ ତାର ଏମିତି ଗେଞ୍ଜା ହେଉଛି, ଭାରି ଭୟ ଲାଗୁଛି। ନାଇଁ, କେତେବେଳେ ଭଲ ଥାଏ ମନ୍ଦ ଥାଏ, ପିଲାମାନେ ଗେଞ୍ଜିକି ଆଡ଼ଉଥିବେ କି କ'ଣ କରୁଥିବେ, କରେଣ୍ଟ ଫରେଣ୍ଟ ମାରିବ। ମୋତେ ସେ ଗୋଟେ କାମ ଗୁଡ଼ାକ ଭାରି ଭୟ। ତ ଭାଇଙ୍କି କହିଥିଲି, କହିଲି ଭାଇ ଆସିକି ଟିକେ କରିଦିଅନ୍ତୁ। ନା ହଁ, ଅଧା ହେଇକି ତ ତମର ପଡ଼ିଛି, ଟେନସନ୍ ନିଅନି, ମୁଁ ଯାଇକି କରିଦେବି। ତ ସେ ଆସିଛନ୍ତି କରିବେ ବୋଲି। ଆଉ ବହୁତ ସାରା କାମ ସାଙ୍ଗମାନେ ଚାଲିଛି ଆଜି। ପାଣି ବୋଟଲ ବି ଦେଖି ହେଇନି, ମାନେ ଟାଇମ୍ ଆସିକି ବାଜିଲାଣି 11:30। ଆଜ୍ଞା ହଁ, ହେ ମଗରେ ଆଉ ମଗ ପାଣି କମା, ପାଣି କମା। ସେଥିରେ ପାଣି ପୁରେଇକି କଚ କଚ କରିକି ବୁଡ଼େଇ ଦେ। ହଁ, ଆଉ ଟିକେ ପାଣି ଦେଇଥିଲେ ଚଳିଥାନ୍ତା, ସେତିକି ପାଣି ଚଳିବ। ତୁ ତ ଧୋଇବୁ ପାଇପ୍ ଲଗେଇକି ନା। ସବୁ ପକା, ସବୁ ପକା ସେଥିରେ। ଆଉ ପକା, ଆଉ ଟିକେ ପାଣି ପୁରେଇକି ସେଥିରେ କଚ କଚ କରିକି ଢାଳି ଦେ। ହେଇଥିରେ ପାଣି ପକଉନୁ, ମଗନୁ। ହଁ, ହଲେଇ ଦେ। ସେତିକି ଆଙ୍ଗୁଠି ମାରନା ମ। ହଁ, ତ କ'ଣ କରୁଛି ରାମ? କ'ଣ କରୁଛି ନା, ତା ସାଇକେଲ ସେ ଧୋଉଛି। ଏଠି ତା ସାଇକେଲ ଥୁଆ ହେଇଛି, ତା ସାଇକେଲ ସେ ତାର ଧୋଉଛି ପାଇପ୍ ଲଗେଇକି। ବାବା, ତ ଚପଲ ମୁଁ ସଫା କରିଦେଇଛି ବ୍ରସ୍ ମାରିକି, ହେଲା। ଚପଲଟା ଆଣିକି ଏଠି ଥୋଇଦେବି।
ଶୁଖିଯିବ ସେ। ଲୁଗା ସଫା ବ୍ରସଟା ମାଇଲୁ ସାଇକେଲରେ? ହୁଁ, ଟିକେ ମାରିଦେ ତାକୁ, ତାପରେ କପଡ଼ାରେ ସର୍ଫରେ ଇଏ କରିବୁ। ଆଁ, ହଉ ଯା, କପଡ଼ା ନେଇକି ଥୋଇଦେ। ଆଗ ତ ପଙ୍କ କାଦୁଅ ଛଡ଼େଇ ସାରିଲେ ସର୍ଫ ମାରିବୁ, ହେଲା? ହୁଁ, ଯା, ଆଗ ସେ ବ୍ରସ୍ ମାରେ, କୁଆଡ଼େ କୁଆଡ଼େ ମରା ହବ। ଏଇଟା ନେଇକି ଯା, ଆମକୁ ନେଇକି ଯାଉନୁ। ଆ ତୁ ବୁଝିଲୁ, ତଳକୁ ଥୋ, ପୁଣି ଯିବ। ହୁଁ, ବ୍ରସ୍ ମାରେ, ବ୍ରସ୍ ମାରେ ଆଗ, ଆଗ ବ୍ରସ୍ ମାରିବୁ, ତାପରେ ପୁଣି ନାଇଁ, କେମିତି ହବ ଏମିତି?
ଧୀରେ ଖୋଲିବୁ।
ଆଉ ଚାଲନ୍ତୁ ସାଙ୍ଗମାନେ, ଏଠି ଦେଖନ୍ତୁ ବାସନ କେତେ କ'ଣ ପଡ଼ିଛି। ବବୁଲୁ ଜଳଖିଆ ଆଣିକି ଦେଇଥିଲା ଯେ ରାମ ଖାଇଛି। ଆଉ ଏଠି ଭାଇ ଭାତ ଖାଇକି ଆଇଥିଲେ ଯେ ତାଙ୍କ ବାସନ ମଧ୍ୟ ପଡ଼ିଛି, ଉଠା ହେଇନି। କାହିଁ କହିଲେ ମୁଁ ଏପର୍ଯ୍ୟନ୍ତ ଉଠେଇନି, କ'ଣ ପାଇଁ କହିଲେ କାମରେ ଲାଗିଥିଲି। ଆଉ ଆପଣ ସକାଳୁ ମେହେନ୍ଦି ଦେଖେଇଥିଲି, ଆପଣ ଭାବୁଥିବେ ମୁଁ କରିଛି ନା କରିନି। ଆକ୍ଚୁଆଲି କରିଦେଇଛି। ମେହେନ୍ଦି କରିକି ମୋ ମୁଣ୍ଡ ମଧ୍ୟ ଧୋଇକି, ବାକି ଓଦା ଅଳ୍ପ ଅଛି, ମୁଁ ସେମିତି ଗଣ୍ଠି କରିଦେଇଛି। ମୁଁ ଏବେ ମୋ ମୁଣ୍ଡର କଲର୍ଟା ଆପଣଙ୍କୁ ଦେଖେଇବି। ହେୟାରର ବହୁତ ବଢ଼ିଆ ସାଇନିଂ କଲର୍ ଗୋଟେ ଆସିଛି। ଏଇ ମେହେନ୍ଦିଟା ମୁଁ ଆଜି ପ୍ରଥମ ଥର ଲଗେଇଲି ସାଙ୍ଗମାନେ। ତାର ନାଁଟା କ'ଣ କେଉଁଠି ଗୋଟେ ଥିଲା, ତାର ନାଁଟା ହେଲା ରିନା। ତ ରିନା ମେହେନ୍ଦି ସାଙ୍ଗମାନେ, ହେଲା, ହେୟାର ହେନା ଲେଖା ହେଇଛି। ଆଉ ନାଇଁ, ରିହାନ ଲେଖା ହେଇଛି। ଏଚ୍ କଟି ଯାଇଛି, ମୁଁ କାଟି ଦେଇଛି ତାକୁ ତ ଏମିତି। ହଁ, ରିହାନ ହବ ବୋଧେ ଏଇଟା, ଏଚ୍ ହବ ବୋଧେ। ତ ହଉ, ମୁଁ ଦେଖିଦିଏ। ଆଉ ତାର ଏଇଟା କୁଆ ଗଲା ଅଗିଲାଟା ଖୋଜିକି ଜଣେଇବି। ଆଉ ତ ଦେଖନ୍ତୁ, ଏମିତି ଲେଖା ହେଇଛି ରିହାନ ବୋଧେ। ମୋତେ ଏଇଟା ଏନ୍ ଭଳିଆ ଏଚ୍ ହେଇଥିବ, କାରଣ ସେଇଟା ଉପରକୁ ଅଛି ବାଡ଼ି ତାର, ତ ଏଚ୍ ହେଇଥିବ। ରିହାନ, ରିହାନ ମେହେନ୍ଦି ସାଙ୍ଗମାନେ। ମୁଁ ଏଇଟା ଆଜି ପ୍ରଥମ ଥର ଲଗେଇଲି। କ'ଣ ତା ନାଁଟା କେଜାଣି, ମୁଁ ଆଉ ଭଲରେ ପଢ଼ିନି। ଆକ୍ଚୁଆଲି ମୁଁ ଯେଉଁ ହେୟାର କଲର୍ ଆଉ ମେହେନ୍ଦି ଯେଉଁ ଦୋକାନରୁ ଆଣେ, ସେ ଭାଇ କହିଲେ, ଆରେ ବେବି, ଗୋଟେ ନୂଆ ମେହେନ୍ଦି ଆସିଛି, ନେ ଏଇଟା, ଏଇଟା ଭଲ ଲାଗିବ, ଲଗେଇନୁ କେବେ, ଲଗା। ତ ସେ ଭାଇ ଟିକେ ଚିହ୍ନା ନା, ଯେଉଁ ଦୋକାନରୁ ସବୁବେଳେ ଆଣିବେ, ସବୁବେଳେ ଦେଖିବେ ଜିନିଷ, ସେ ଦୋକାନୀ ମାନେ ଚିହ୍ନା ହେଇଯାଆନ୍ତି। ମୋ ଭାଇ ହେବେ ସେ, ଆଉ ସେ ଚିହ୍ନା ତ, କହିଲେ ବେବି ଏଇଟା ଦେଇଦେବି। ମୁଁ କହିଲି ଦିଅ ଦେଖିବା। ମୁଁ ଯାଇନଥିଲି କାଲି, ବବୁଲୁ ଆଣି ଦେଇଥିଲା ମୋତେ, ମୁଁ ଯାଇନଥିଲି। ତ ଏଠି ମା ପୁଅ ଯାକ ମିଶିକି ଘରେ ଲୁଗାପଟା ଶୁଖଉଛୁ। ମୁଁ ଧରିଛି ଦେଖନ୍ତୁ।
ଛଅଟା।
ଛଅଟା ଗାମୁଛା ମୁଁ ଧରିଛି, ସେଠି ଦିଟା ଶୁଖୁଛି, ଆଠଟା ଗାମୁଛା ଅଛି, ସଫା ହେଇଛି।
ଜାଗା ତ ପାଉନି, ପ୍ୟାଣ୍ଟ ସାର୍ଟ ଶୁଖେଇବ, ଗାମୁଛା ଶୁଖେଇବୁ ନେଇ ବାହାରୁ ବାହାରୁ ଶୁଖେଇବ।
ବାହାରେ କୁକୁର ଆଇ କଥା ଦଉଛି। ବାରିଆଡ଼େ ସେ ଯୋଉ ଆଜବେଷ୍ଟ ପଡିଛି, ରସି ରସି ଟଣା ହେଇଛି, ସେଇଥିରେ ଶୁଖେଇଲେ ନୁହଁ ସାଙ୍ଗମାନେ, କୁକୁର ଆସିକି ଚୋବେଇକି କୁଟୁ କୁଟା କରିକି ପକଉଛି। ଭଗବାନ, ଛଅଟା ଗାମୁଛା କୋଉଠି ଶୁଖେଇ, ମୋ ମୁଣ୍ଡ ଗରମ ହେଇଗଲାଣି। ପାଗଳ ହେଇଯିବ ଏଇ ଘର କାମ କରିକି ଥିଲେ। କେମିତି ଲୋକ ଯାଉଛନ୍ତି ଅଫିସ ପତ୍ର କେଜାଣି, ଏତେ କାମ କରିକି ମୁଣ୍ଡ ଖରାପ ହେଇକି ଚନ୍ଦା ହେଇଯିବ ଆଗ ଏତିକି ଟେନସନରେ। ଏଇଟା ଆମ ରୁମ୍। ରାମ ଦେଖିକି ହସୁ। ରାମ, ଘରଟା କେମିତି ଲାଗୁଛି ବାବା?
ଅତି ବେକାର।
ହେଲା। ଅତି ସୁନ୍ଦର, ଅତି ସୁନ୍ଦର ସାଙ୍ଗମାନେ। ଆଉ କ'ଣ କରିବି ମୁଁ? ଗାମୁଛା ଖାଲି ଗଣି ଦେଇ ଯାଉନ। 1, 2, 3, 4, 5, ହେଲା, 6, 7, 8, ଆଠଟା ଗାମୁଛା ହେଲା। ଦେଖିଲେ ସାଙ୍ଗମାନେ, ଆଠଟା ଗାମୁଛା। ଆଉ ଆପଣମାନେ ଯଦି ନ ଗଣିଛନ୍ତି, ପୁଣି ଭିଡ଼ିଓକୁ ପଛକୁ ନେଇକି ଗଣନ୍ତୁ। ବସ। ଭଗବାନ, ମୋ ପୁଅ ହାଲିଆ ହେଇଗଲା ମୋ ସାଙ୍ଗେ ବୋଲ କରି କରିକା ମୋ ଲୁଗାପଟା ଶୁଖେଇକି। ହାଇ, ଏତକ ଯାକ ଲୁଗାପଟା ମୋର, କିଏ ତାକୁ ଶୁଖେଇବ? ଆସିଥିଲେ, ସିଏ ସବୁ କାମ କରିକି ପଳେଇଲେଣି। ତାଙ୍କର ଗଲେ ବ୍ଲଗ ବନେଇ ହଉଛି, ସମୟ ହଉଛି। ଏଇ ଏସିର ପ୍ଲଗଟା ଟିକେ କରୁଥିଲେ ଯେ ଏଇ ଏସିର ପ୍ଲଗଟା ଟିକେ ମାନେ ଓହଳିକି ମାନେ ଲାଗିନଥିଲା, ଥ୍ରୀ ପିନ୍ ସେଥିରେ ଲାଗିନଥିଲା, ତାକୁ ଲଗେଇଲେ ତ।
ତିନି ଚାରିଟା ଦେଇଥାନ୍ତେ।
ଆଉ ଯେତକ କାମ ପଡ଼ିଥିଲା ସବୁତକ କରିକି ମୋ ମନ ଶାନ୍ତି ସାଙ୍ଗମାନେ। ଓଦା ଅଛି ଚୁଟି, ମୁଁ ସେମିତି ଗଣ୍ଠି ପକେଇ ଦେଇଥିଲି। କାହିଁକି କହିଲେ ମୁଁ ଗଣ୍ଠି ନ କଲେ କାମ କରିପାରିବିନି। ମୋର ଗୋଟେ ବଦ ଅଭ୍ୟାସ, ମୋତେ ଏମିତି ଚୁଟି ଦେହରେ ପଡ଼ିକି ରହିଲେ ମୁଁ କାମ କରିପାରେନି। ଦେଖନ୍ତୁ, ଏଇଟା ଧଳା ଚୁଟି ଖଇରିଆ ହେଇଯାଇଛି, ସାଇନିଂ କରୁଛି। ଭଲରେ ଶୁଖିଗଲେ ଜଣାପଡ଼ିବ। ଆକ୍ଚୁଆଲି ମିରର ଆଗରେ ମୁଁ ଦେଖୁଥିଲି ଯେ ସେଇଠିକିନା ଜଣା ପଡ଼ୁଥିଲା ହେଲା, ମିରର ଆଗରେ ଜଣା ପଡ଼ୁଥିଲା ବଢ଼ିଆ ସେ। ଏଇଠି ଦେଖାଯାଉନି ଲାଇଟ୍ଟା, ମାନେ କ'ଣ କଲେ ସୂର୍ଯ୍ୟ ପଳେଇଛନ୍ତି ତ ସେଥିପାଇଁ ଅନ୍ଧାର ହେଇଯାଇଛି ପୁରା। ଦେଖନ୍ତୁ, ବେଶ ଖଇରିଆ କଲର୍ ହେଇଯାଇଛି। ହଉ ଚାଲନ୍ତୁ, ୟା କାମ ସରିଛି, ଏବେ ଯିବା। ଏଇଠି କପଡ଼ା ଗୁଡ଼ା ଶୁଖୁଛି। ଏଇଠି ଶୁଖେଇଲେ ସାଙ୍ଗମାନେ କୁକୁର ଡେଇଁକି ନେଇକି ଚୋବା କରିଦେଉଛି ହେଲା।
କୁକୁର ବି ହେଲା ଭଳିଆ ହଉନାହାନ୍ତି। ଚାଲନ୍ତୁ, ଘର ପୁରା ଓକେ। ଖାଲି ଆଉ ଦୁଇଟା ଲୁଗା ରହିଲା ଶୁଖେଇବାକୁ, ତାଙ୍କୁ ଶୁଖେଇବାକୁ ଜାଗା ନାହିଁ ହେଲା। ସେ ଦୁଇଟା ଲୁଗା ସେ ଶୁଖା ହେଲେ ହଉ ନହେଲେ ନ ହଉ, ଯାହା କାମ ହେଲେ ହଉ ନହେଲେ ନ ହଉ, ରୋଷେଇ ହେଲେ ହଉ ନହେଲେ ନ ହଉ, ଆଉ ଏତେ ସମୟ କାମ କରିପାରିବିନି। ବିଶ୍ୱାସ କରେନି, ମୁଁ 6, 6:30 ହେଇନଥିଲା ମୁଁ ଉଠିଥିଲି, 6ଟା 15ରେ ହେଲା। 6ଟା 15ରେ ମାନେ ମୁଁ ନିଦ ଭାଙ୍ଗିଥିଲା 5:30ରୁ, କିନ୍ତୁ ମୁଁ ଉଠିକି ଗଲି 6ଟା 15ରେ। 6ଟା 15ରୁ ମୁଁ ଆସିକି ବାଜିଲାଣି ଟାଇମ୍ କେତେଟା? ଟାଇମ୍ କେତେଟା? 12ଟା 39, 29, 29, ସରି, 12ଟା 29, ମାନେ 12:30 ହେଲାଣି। ମୁଁ ଗୋଟେ ମିନିଟ୍ ବି ବସିନି, ଗୋଟେ ମିନିଟ୍ ବି ମୁଁ ବସିନି। ମୋ ମୁଣ୍ଡ ଗରମ ହେଇଗଲାଣି ଏତେ କାମ କରିକି, ମୁଁ ପୁରା ହାଲିଆ ହେଇସାରିଲାଣି। ଚାଲନ୍ତୁ, ମୁଁ ଟିକେ ପବନ ଆଗ ଖାଏ। ଏଇ ବିନା ଫ୍ୟାନ୍ରେ ଜୀବନ ରହିବନି ଆଉ। ଏ ଘରେ ଭଲ ଦେଖାଯାଉଛି ହେୟାର ଦେଖିଲେ, ସାଇନିଂ ସାଇନିଂ, ମେହେନ୍ଦି ବାସ୍ନା, ଆହା, ପ୍ରବଳ ବାସ୍ନା ହେଉଛି ସାଙ୍ଗମାନେ, ମେହେନ୍ଦି ବାସ୍ନା। ଚାଲ ଦେବା, ଚାଲ ଚାଲ, ଟିକେ ଗଡ଼ିଆ ଦେଲ, ଗୋଟେ ତକିଆ ଦେଲ ଭଲ ବଡ଼ ତକିଆ ଦିଅ। ଏଇଟା ହବନି, ପାଇବନି। ଘର ତଳ ଯୋଉ ଲୁଗା
ବଡ଼ ତକିଆଟେ।
ଦେଖିକି ହସ ଲାଗୁଛି ଆଉ କୁହଛି।